ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଟାବୁଲେସନ ଏବଂ ରେଜଲ୍ଟ ପ୍ରକାଶ କରିବା ପ୍ରକ୍ରିୟା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ରେଜଲ୍ଟ। ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ଉପରେ ଗୁରୁତ୍ୱ। କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ ମନା କଲେ ବୋର୍ଡ ଉପସଭାପତି। ଆଜି ବି ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ତାପମାତ୍ରା 38.6 ଡିଗ୍ରୀ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। କେବେ ହେବ ବର୍ଷା ତାକୁ ଅପେକ୍ଷା। ଦେଶରେ ଲଗାତାର ତୃତୀୟ ଦିନରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 9111 ଆକ୍ରାନ୍ତ ଚିହ୍ନଟ, 27 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କେରଳ ଏବଂ ଦିଲ୍ଲୀରେ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ଓଡ଼ିଶାରେ ଆଜି 268 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଜାଲ ନିଯୁକ୍ତି ମାମଲା। ମେଡିକାଲ କର୍ମଚାରୀ ଏବଂ ଶିକ୍ଷକଙ୍କ ସମେତ 5 ଗିରଫ। ନିଯୁକ୍ତି ପତ୍ର ରହିଛି ମେଡିକାଲ କଲେଜ ଡିନ୍ଙ୍କ ଦସ୍ତଖତ ସହିତ ସରକାରୀ ଲୋଗୋ। ସେପଟେ ଟଙ୍କା ନେଣଦେଣ ଏବଂ ସାର୍ଟିଫିକେଟ୍ ନେବାର ଭିଡିଓ ଭାଇରାଲ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ବିଶାଳ ଶୋଭାଯାତ୍ରା। ଦଳର ବରିଷ୍ଠ ନେତାଙ୍କ ସହିତ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପୂର୍ବରୁ କରିସାରିଛନ୍ତି ନୋମିନେସନ ଫାଇଲ୍। ସମ୍ବଲପୁରରେ ଫେରୁଛି ଶାନ୍ତି। କର୍ଫ୍ୟୁ ଅବଧି 6.5 ଘଣ୍ଟା କୋହଳ। ଇଣ୍ଟରନେଟ୍ ସେବା ଆଉ 24 ଘଣ୍ଟା ବନ୍ଦ। ଆଜି ପୁଣି ହେବ ସ୍ଥିତିର ସମୀକ୍ଷା। ହିଂସା ମାମଲାରେ ଆଉ 6 ଗିରଫ। 85କୁ ବଢ଼ିଲା ମୋଟ ଗିରଫଦାରୀ। ପୋଲିସ ହେଫାଜତରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତାର ଭାଇ ଅଶରଫଙ୍କ ହତ୍ୟା ଘଟଣା। ହତ୍ୟାକାଣ୍ଡର ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ମାମଲା। ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଦ୍ୱାରା ତଦନ୍ତ କରାଇବାକୁ ଦାବି। ସେପଟେ 14 ଦିନିଆ ବିଚାର ବିଭାଗୀୟ ହାଜତରେ 3 ସୁଟର।